ଆନନ୍ଦପୁର ସ୍ଥିତ ଘସିପୁରା ଲକ୍ଷ୍ମୀ ମାର୍କେଟ ଠାରେ ସ୍ତୃତି ଟେକ୍ନୋଲୋଜିର ଦ୍ୱିତୀୟ ସୋ ରୁମ ଉଦ୍ଘାଟିତ ହୋଇଯାଇଅଛି। ଏହି ସୋ ରୁମକୁ ଆନୁଷ୍ଠାନିକ ଭାବେ ଅନୁଷ୍ଠାନର ସୂତାଧିକାରୀ ନରେନ୍ଦ୍ର କୁମାର ଜେନା ଫିତା କାଟିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଦୋକାନର ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କର ସୁପୁତ୍ର ପ୍ରଲୁବ୍ଧ ଜେନା ଓ ସବିତା ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥି ଭାବରେ ଆନନ୍ଦପୁର ବିଧାୟକ ଭାଗିରଥି ସେଠି, ଯୁବ ନେତା ଦେବାଶିଷ ପାତ୍ର, ଆନନ୍ଦପୁରର ବିଜୁ ଯୁବ ଜନତା ଦଳର ସଭାପତି ରାକେଶ ରାମ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ଏହି ସୋ ରୁମରେ ବିଭିନ୍ନ ନାମୀ ଦାମୀ କମ୍ପାନୀର କମ୍ପ୍ୟୁଟର, ଲାପଟପ, କ୍ୟାମେରା, ସିସିଟିଭି ଓ କମ୍ପ୍ୟୁଟର ଉପକରଣ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳିବା ସଙ୍ଗେ ସଙ୍ଗେ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଉପହାର ରହିଛି ବୋଲି ସୋ ରୁମ ମାଲିକ ପ୍ରଲୁବ୍ଧ ଜେନା କହିଛନ୍ତି। ବର୍ତ୍ତମାନର ଟେକ୍ନୋଲୋଜି ଯୁଗରେ ଘସିପୁରାଠାରେ ଏଭଳି ଏକ ଉନ୍ନତ ମାନର ସୋ ରୁମ ଖୋଲାଯାଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଖୁସିର ଦେଖିବାକୁ ମିଳିଛି।
ସବୁ ପ୍ରକାର ସବୁ ବର୍ଷକ 12 ମାସ ଯାକ ଆମର ଅଫର୍ ଚାଲିଥାଏ। ତାକୁ ଛାଡ଼ିଲେ ଏବେ ଆମେ ପୂଜା ସିଜନ୍ ଆସୁଛି, ଯେଉଁଥିରେ କି ଲୋକମାନେ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। ଆମେ ତା ପାଇଁ ସବୁ ସ୍ପେଶାଲ ଅଫର୍ସ ଆଣୁଛୁ। ଏବେ ବି ଓପନିଂରେ ବି ଆମେ ବହୁତ କିଛି ଅଫର୍ ରଖିଛୁ। ଯେହେତୁ ଆଜି ଓପନିଂ ହେଉଛି, ସବୁ ଗୁଡ଼ାକ ଆମେ ଡିସପ୍ଲେ ବି କରିପାରିନୁ। ଆଗକୁ ଆପଣଙ୍କ ପୂଜା ଭିତରେ ଆମେ ଲ୍ୟାପଟପ୍ ଅଛି।
କଣ କଣ ରହିଛି? କିନ୍ତୁ ବର୍ତ୍ତମାନ କଣ କଣ ରହିଛି?
ଲ୍ୟାପଟପ୍ ସାଙ୍ଗରେ ଆମର
ଅଫର ସବୁ କଣ କଣ ରହିଛି?
ହଁ, ମୁଁ ସେଇଆ କହୁଛି। ଲ୍ୟାପଟପ୍ ଯୋଉମାନେ ଯୋଉ ଗ୍ରାହକମାନେ ଲ୍ୟାପଟପ୍ ନେବେ, ତାଙ୍କ ପାଇଁ ଆମେ ୱାୟାରଲେସ୍ ହେଡ଼ଫୋନ୍, ସ୍ପିକର ଅଛି ଆଉ ବିଭିନ୍ନ ପ୍ରକାର କମ୍ପ୍ୟୁଟର ଆସେସରିଜ୍, ପ୍ରାୟ 8-10ଟି ଆସେସରିଜ୍ ତା ସାଙ୍ଗରେ ଏବେ ଫ୍ରି ଅଛି। ଆଉ ତା ସାଙ୍ଗରେ ଯେଉଁମାନେ ସିସିଟିଭି ବି ଇନଷ୍ଟଲ୍ କରୁଛନ୍ତି, ଚାରିଟାରୁ ଅଧିକ କ୍ୟାମେରା ଲଗେଇଲେ ତାଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ଅଫର୍ ରଖିଛୁ। ସେମାନେ ଯେଉଁମାନେ ବି ଇନଷ୍ଟଲ୍ କରିବେ, ସମସ୍ତଙ୍କୁ ଗୋଟେ ଗୋଟେ ପାୱାର ବ୍ୟାଙ୍କ ମିଳିବ। ଆଉ ତାକୁ ଛାଡ଼ିଲେ ପ୍ରିଣ୍ଟର ଉପରେ ବି ଆମର ଅଫର୍ ଅଛି। ପ୍ରିଣ୍ଟର ଆମର, ଆମେ ହେଉଛୁ ଏପ୍ସନ୍, HP ଏଇସବୁର ଅଥରାଇଜ୍ ଡିଲର। ଆମ ପାଖରେ ଡେଲ୍ର ଡେଲ୍ ଏକ୍ସକ୍ଲୁସିଭ୍ ଷ୍ଟୋର୍ ବି ଅଛି, ଏଚ୍ପିର HP world ବି ଅଛି ଯାଜପୁର ରୋଡ଼ରେ। ତ ତାର ସବୁ ଯାହା ସ୍ପେଶାଲ ଅଫର୍ସ ଆସିବ, ତାକୁ ସମସ୍ତଙ୍କୁ at the point of purchase ଆମେ ପ୍ରୋଭାଇଡ଼ କରିବୁ।
ଯାଜପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ବ୍ୟାସନଗର ମ୍ୟୁନିସିପାଲିଟି ଏକ୍ସ ଚେୟାରପର୍ସନ୍।
ଏ ଆଜି ଆପଣଙ୍କର ଯେଉଁ ନ୍ୟୁ ଓପନିଂ ହେଉଛି ଘସିପୁରାରେ, ତ ଏ ବିଷୟରେ କ'ଣ କହିବେ? ଲୋକମାନଙ୍କ ପାଇଁ କ'ଣ ସବୁ ରହିଛି ଅଫର୍?
ସ୍ତୃତି ଟେକ୍ନୋଲୋଜି ଆକ୍ଚୁଆଲି ଆପଣମାନେ ଜାଣିଥିବେ, ବ୍ୟାସନଗର ମ୍ୟୁନିସିପାଲିଟି ଯାଜପୁର ଡିଷ୍ଟ୍ରିକ୍ଟରେ ତାର ଗୋଟେ ନେମ୍ ଆଣ୍ଡ ଫେମ୍ ସ୍ୱତନ୍ତ୍ର ଭାବରେ କ୍ରିଏଟ୍ କରିଛି, ଯେଉଁଟାକି ଖାଲି ତାର ସେଲ୍ ନୁହେଁ, ସର୍ଭିସ୍ ମଧ୍ୟ ବହୁତ ଫାଷ୍ଟ ଅଛି। ଆଉ ବିଶେଷ ଭାବରେ ମାନେ ମୁଁ ତ ଫ୍ୟାମିଲି ରିଲେଟେଡ଼ ମୋର କହିବା ଠିକ୍ ନୁହଁ, ତଥାପି ଆପଣମାନେ ଜାଣିଥିବେ ଯେ ତାଙ୍କର ଯେଉଁ ସର୍ଭିସ୍ ଅଛି ଆଉ ସେଲ୍ର ଯେଉଁ ସବୁ ଯେଉଁ ପ୍ରକାର ପରଚେଜିଂରେ ଯାହା ସବୁ ଫ୍ୟାସିଲିଟିସ୍ ପାଆନ୍ତି ଗ୍ରାହକମାନେ, ଆଉ ସେଟା ସମସ୍ତେ ସେଥିରେ ସାଟିସ୍ଫାଏ। ସେଥିପାଇଁ ବହୁତ ମାନେ ଖାଲି ଆନନ୍ଦପୁର ନୁହେଁ, କେଉଁଝର ପର୍ଯ୍ୟନ୍ତ, ସେପଟେ ସୁକିନ୍ଦାଠୁ ଆରମ୍ଭ କରିକି ଭଦ୍ରକରୁ ବହୁତ ଆଡ଼ୁ କଷ୍ଟମର ମାନେ ଆସନ୍ତି କମ୍ପ୍ୟୁଟର ସେଲ୍ କରିବାକୁ, ପରଚେସ୍ କରିବା ପାଇଁ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯାହାକି ଆମର ସେଲ୍ ସିସି କ୍ୟାମେରା ହଉ କିମ୍ବା କ୍ୟାମେରା ହଉ କିମ୍ବା ଯାହା କିଛି ହଉ। ଆଉ ଚାରି ପାଞ୍ଚଟି ଯେଉଁ ମାନେ ଅଛି ତାଙ୍କର ଯେଉଁ ଡିଲରସିପ୍ ରହିଛି, ଏପ୍ସନ୍ ଆଉ HP world, Dell, Epson ସବୁର ଯେଉଁ ଅଛି ତାଙ୍କର ଡିଲରସିପ୍ ଅଛି, ସେଥିରେ ଯାହା କିଛି ତାଙ୍କର ଅଫର୍ ଆସେ, ସେମାନେ ସେଥିରେ ବି ସବୁ ପ୍ରାୟ ଖୁସି, ମାନେ ସବୁ ମିଳେ ତାଙ୍କୁ, ସବୁ ସୁଯୋଗ ମିଳେ। କିନ୍ତୁ ସବୁଠୁ ଖୁସିର କଥା ହେଉଛି ଆଜି ଆନନ୍ଦପୁରରେ, ଆଜି ଯେଉଁ ଘସିପୁରାରେ ଯେଉଁ ଆଜି ସୋରୁମଟି ଆଜି ଏଠି ଓପନିଂ ହେଲା, ନିଶ୍ଚିତ ଭାବରେ ଆନନ୍ଦପୁରବାସୀ ଏବଂ ଘସିପୁରାବାସୀଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଏଇଟା। କାରଣ ଆଜି ଆମେ ଜାଣିଛନ୍ତି ଯେ କମ୍ପ୍ୟୁଟର ଏଇଟା ହେଉଛି ମାନେ ଟୋଟାଲି ଆମେ ଏଟାକୁ କହିବା ଯେ ବର୍ତ୍ତମାନ କମ୍ପ୍ୟୁଟରର ଯୁଗ, ଯାହାକି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ ଆଜି ଆମର ଯେତେବେଳେ କରୋନା ହେଇଥିଲା, ସେତେବେଳେ ଆମେ ଜାଣିଥିବା ଅଫିସ୍ ଆଉ ସବୁ ଜାଗାରେ ସବୁ ବନ୍ଦ ହେଇଥିଲା, ପାଠପଢ଼ାଠୁ ଆରମ୍ଭ କରିକି ଆଉ ସ୍କୁଲ, କଲେଜ, ଅଫିସିଆଲି ଏଭ୍ରିଥିଙ୍ଗ ଆମେ ଡିପେଣ୍ଡ କରୁଥିଲେ କମ୍ପ୍ୟୁଟର ଉପରେ। ମୋବାଇଲ ହଉ କିମ୍ବା ଆମର କମ୍ପ୍ୟୁଟର ଥ୍ରୁ ହଉ, ଆମେ ଏଇଥିରେ ସବୁ ଚାଲିଥିଲା। ତେଣୁ ଆଜିର ଯୁଗରେ ଆମେ ବହୁତ ଡିପେଣ୍ଡ କରୁଛନ୍ତି ଏ କମ୍ପ୍ୟୁଟରକୁ। ସେଥିପାଇଁ ଆମକୁ ନିହାତି ପିଲାମାନେ ଆଜି ଡିପେଣ୍ଡ ହେଇଛନ୍ତି, ସମସ୍ତଙ୍କୁ ଗୋଟେ ଆବଶ୍ୟକ ଥିଲା। ଆଜି ସମସ୍ତେ ପାଠପଢ଼ା କ୍ଷେତ୍ରରେ ବିଶେଷ ଭାବରେ ତାଙ୍କର ଏଜୁକେସନ୍ ପାଇଁ ଆଜି ମାନେ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ପ୍ରୋଭାଇଡ଼ କରୁଛି। ତେଣୁ ବହୁତ ଖୁସିର କଥା। ଏଠି ଡେଭଲପମେଣ୍ଟ ଖାଲି ବିଜନେସରେ ନୁହଁ, ଏଜୁକେସନରେ ସବୁଥିରେ ଆଜି କମ୍ପ୍ୟୁଟର ଆମକୁ ବହୁତ କୋଅପରେଟ୍ କରୁଛି, ହେଲ୍ପ କରୁଛି। ତେଣୁ ଆଜି ଆନନ୍ଦପୁରରେ ଯେଉଁ ଏଠି ଖୋଲିଛି, ଏଠି ଓପନିଂ ହେଲା, ନିଶ୍ଚିତ ଭାବରେ ଆନନ୍ଦପୁରବାସୀ ମାନଙ୍କ ପାଇଁ ଏବଂ ଘସିପୁରାବାସୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ମଧ୍ୟ ଏହାକୁ ଯେଉଁ ମୋର ରିପୋର୍ଟର ବନ୍ଧୁମାନେ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଏଠିକାର ଘସିପୁରାର ସମସ୍ତ ଅଧିବାସୀମାନଙ୍କୁ, ବ୍ୟବସାୟ ଅନୁଷ୍ଠାନ, ଏଜୁକେସନାଲିଷ୍ଟ, ସବୁ ଷ୍ଟୁଡେଣ୍ଟମାନେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିବି ଏବଂ ସମସ୍ତେ କିପରି ଭାବରେ ତାର ସୁବିଧା ସୁଯୋଗ ପାଇପାରିବେ। ଆଗାମୀ ପୂଜା ଅଫର୍ ଅଛି, ଯାହା କିଛି ଅଫର୍ ମିଳିବ, ଯାହା କିଛି ସୁବିଧା ପାଇବେ। ଆଉ ଖାଲି ଆମର କମ୍ପ୍ୟୁଟର ସେଲ୍ରେ ନୁହଁ, ସର୍ଭିସ୍ ମଧ୍ୟ ବହୁତ ଫାଷ୍ଟ। କାରଣ ମୁଁ ଦେଖିଛି, ମାନେ ମୋ ନଲେଜରେ ଯେତେବେଳେ ମୋ ଅଫିସଠୁ ଆରମ୍ଭ କରିକି ମୋ ମ୍ୟୁନିସିପାଲିଟିରେ ଥିଲି ସେତେବେଳେ ଚେୟାରମ୍ୟାନ୍, ସେତେବେଳେ ଯାହା କିଛି ଆବଶ୍ୟକ ପଡ଼େ ଆମକୁ ଆଭେଲେବୁଲ୍ ହୁଏ, ଆମେ ସବୁ ସ୍ତୁତିରୁ ହିଁ ଆମେ ପରଚେସ୍ କରୁ। ଆଜି ଆମ ବ୍ୟାସନଗର ମ୍ୟୁନିସିପାଲିଟି, ଆମର ସେଠି କଳିଙ୍ଗନଗର ଯେଉଁ ପ୍ଲାଣ୍ଟ ସେଠି ଅଛି, ସବୁ ବଡ଼ ବଡ଼ ପ୍ଲାଣ୍ଟ ଗୁଡ଼ିକ ସମସ୍ତେ ସେମାନେ ମଧ୍ୟ ଡିପେଣ୍ଡ କରନ୍ତି, ତାଙ୍କର ବି ସେମାନଙ୍କର ସର୍ଭିସ୍ ମଧ୍ୟ ସ୍ତୃତି ଟେକ୍ନୋଲୋଜି ବି ଭଲ ଭାବରେ ଦେଇପାରେ। ଆଉ ତାଙ୍କର ସେଲ୍ ମଧ୍ୟ ସମସ୍ତେ କମ୍ପ୍ୟୁଟର, ସେ ଆମର ଯେଉଁ ସିସି କ୍ୟାମେରା ସମସ୍ତେ ପରଚେସ୍ କରନ୍ତି। ତେଣୁ ତାଙ୍କର ଗୋଟେ ସ୍ୱତନ୍ତ୍ର ନେମ୍ ଆଣ୍ଡ ଫେମ୍ ଅଛି। ଯାହା ହଉ, ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି ଆଉ ଆଶା ରଖିବି ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରହିବ ଏ ସ୍ତୃତି ଟେକ୍ନୋଲୋଜି ଉପରେ ଆଉ ଅନୁଷ୍ଠାନ ଚାଲିବା, ଯେଉଁ ବିଜନେସ୍ ରିଲେଟେଡ଼ ଚାଲିବା ସହିତ ସମସ୍ତେ କିପରି ଉପକୃତ ହେବେ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,